ତ ଆଜି ଲଞ୍ଚରେ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଦେଖିପାରୁଥିବେ, ଏଠି କଖାରୁ ଫୁଲ ଅଛି, ଏଇଠି ସୁନସୁନି ଶାଗ ଅଛି। ସୁନସୁନିଆ ଶାଗ କହନ୍ତି ତାକୁ, ଆମର ଏପଟେ ସୁସୁନ ଶାଗ କହନ୍ତି। କାହିଁକିନା ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ମୋର ଦହିବରା ଆଉ ବଡ଼ା ଭିତରେ ବହୁତ ଖରାପ ଲାଗିଥିଲା। But I'm from Balasore, ତ ବାଲେଶ୍ୱରରେ ଯାହା କୁହାଯାଏ ମୁଁ ସେଇ ଲାଙ୍ଗୁଏଜ୍ କହୁଛି। ଯଦି କାହାକୁ ଖରାପ ଲାଗୁଛି, ଦେନ୍ ମୁଁ କିଛି କରିପାରିବିନି। ତ ଦେଖିପାରୁଥିବେ, ଏଇଠି ମା କ'ଣ କରୁଛନ୍ତି ନା ପରିବା କଟାରେ ବ୍ୟସ୍ତ ଅଛନ୍ତି। ଏଇଠି ଶାଗ କଟା ଚାଲିଛି। ତ ସୁନସୁନିଆ ଶାଗ ହେଉଛି ମୋର ସବୁଠୁ ଫେଭରେଟ୍ ଶାଗ, ମୋତେ ବହୁତ ଭଲ ଲାଗେ, ମାଆଙ୍କୁ ବି ବହୁତ ଭଲ ଲାଗେ, ବାପାଙ୍କୁ ବହୁତ ଭଲ ଲାଗୁଥିଲା ସୁନସୁନିଆ ଶାଗ। ତ ଶାଗ ଆମ ଘରେ ପ୍ରାୟତଃ ହୁଏ ମ୍ୟାକ୍ସିମମ୍ ଟାଇମ୍, ବଟ୍ ସୁନସୁନ ଶାଗ ବହୁତ ଭଲ ଲାଗେ, ଯେଉଁଟାକି ବାଡ଼ିରୁ ହେଇଥାଏ। ଏଠି ଦେଖନ୍ତୁ, କଖାରୁ କଟା ହେଇକି ରହିଛି, ବଟ୍ ସମସ୍ତେ ୟାକୁ କଖାରୁ କୁହନ୍ତି, ବଟ୍ ଏପଟେ ଆମର ବୋଇତାଳୁ କହନ୍ତି। ତ ବୋଇତାଳୁ ଅଲରେଡ଼ି କଟା ଯାଇଛି। ତ ଦେଖନ୍ତୁ, ଏପଟେ ଶାଗ ବି ଏଠି ଦେଖନ୍ତୁ, କିଛିଟା କଳମ ଶାଗ ତା ଭିତରେ ବି ଅଛି। ମାନେ ସୁନସୁନ ଶାଗ ଆଉ କଳମ ଶାଗ ଆଜି ମିକ୍ସ ଅଛି, ଯେତେଟା ପୁରା ପୋଖରୀରୁ ତୋଳା ହେଇକି ଆସିଛି। ତ ଏପଟେ ତ ମା କାଟୁଛନ୍ତି। ଏଇଠି ଦେଖନ୍ତୁ, ଦୁଇଟା ବାଇଗଣ ପଡ଼ିଛି, ତ ଯେଉଁଟାକି ବାଡ଼ିରୁ ବାହାରିଛି। ଆଉ ଏଇଠି କିଛି ପୋଇ ପତ୍ର ଅଛି, ଦେଖନ୍ତୁ ମାଆଙ୍କ ସାଇଡ଼୍ରେ, ମୁଁ ଜୁମ୍ କରିକି ଦେଖାଉଛି। ତ ଆଜି ଗୋଟେ ପୋଇ ପତ୍ରର ମା ଗୋଟେ କ'ଣ ବନେଇବେ, ଦେଖିବା ଆକ୍ଚୁଆଲି କ'ଣ ହେଉଛି। ତ ଏଇଠି ଦେଖିପାରୁଥିବେ, ଆମର ଶାଗ ପୁରା ଅଛି। ତ ଶାଗ ହେଇଗଲାଣି ଅଲମୋଷ୍ଟ। ତ ଶାଗ, ସୁନସୁନିଆ ଶାଗ ରେଡ଼ି, ଯେଉଁଟାକି ରସୁଣ ଦେଇକି ଛୁଙ୍କା ଯିବ। ଏପଟେ କଖାରୁ ଫୁଲ ପଡ଼ିଛି, ଦେଖିପାରୁଥିବେ। ତ କଖାରୁ ଫୁଲ ଅଲରେଡ଼ି ଡନ୍, ଯେଉଁଟାକି ମୁଁ କହିଥିଲି କି ବହୁତ ସୁନ୍ଦର ଭାବରେ ଭଜା ହେଇଛି। ଦେଖନ୍ତୁ, ଯେଉଁଟାକି ଆଜି ଆମର ଚାଉଳ ଦିଆହେଇନି, ଆଜି କର୍ଣ୍ଣଫ୍ଲୋର୍, ବେସନ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ଭଜା ଯାଇଛି। ଆଉ ସବୁବେଳେ ମା ତାୱା ଫ୍ରାଏ କରନ୍ତି, ଦେଖୁଥିବେ, ଆମର କେବେ ଛଣା ଯାଏନି, ଆକ୍ଚୁଆଲି ତାୱା ଫ୍ରାଏ ହୁଏ। ତାୱାର ଦେଇକି କଲେ ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ଆଜି ତାୱା ଫ୍ରାଏ ହେଉଛି ଆମର। ତ ଏପଟେ ତ ଆମର ହେଇଗଲାଣି କଖାରୁ ଫୁଲ। ତ ମା ଏପଟେ ପୋଇ ପତ୍ର କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଯେମିତି ମୁଁ କହିଥିଲି, ଦେଖନ୍ତୁ, ପୋଇ ପତ୍ର କଟଲେଟ୍ ହେଉଛି। ତ ପୋଇ ପତ୍ର କଟଲେଟ୍ ସେତେବେଳେ ଆପଣଙ୍କୁ ଗୋଟେ ଅଲଗା ଦେଖିଥିବେ ରେସିପି, ଏଇଟା ଆଉ ଗୋଟେ ଅଲଗା ହେଉଛି। ଆଜି ମା ଫାଷ୍ଟ ଟାଇମ୍ ଏମିତି ବନେଇଛନ୍ତି। ଦେଖନ୍ତୁ, ଖାଲି ପୋଇ ପତ୍ରକୁ ସେ ବ୍ୟାଟରରେ ଟିପ୍ ମାନେ ଟ୍ୟାପ୍ କରିକି ଉପରେ ପକାଉଛି। ତ ଏଇଟା ବହୁତ ଟେଷ୍ଟି ଲାଗିଲା। ମୁଁ ଜଷ୍ଟ ମାନେ ଖାଇକି ଆସିଲି। ମୁଁ ଆପଣଙ୍କୁ କହୁଛି, ଏତେ ସୁନ୍ଦର ପୋଇ ପତ୍ରରେ ଏମିତି ଲାଗିବ କି ଭାବନ୍ତୁ, ଏତେ କ୍ରିସ୍ପି ହେଇଥିଲା। ତ ସାଦା ଯେଉଁମାନେ ଖାଉଛନ୍ତି, ଏଇଟା ବହୁତ ଭଲ ଲାଗେ। ଏଇଟା ବହୁତ ଇଜି, ଏଥିରେ କିଛି ରେସିପି କରିବାର ନାହିଁ, କାରଣ କେବଳ କର୍ଣ୍ଣଫ୍ଲୋର୍ ଆଉ ବେସନକୁ ଗୋଳେଇ ଦିଅନ୍ତୁ, ଜିରା ଲଙ୍କା ଗୁଣ୍ଡ ପକାନ୍ତୁ, ଲୁଣ ପକାନ୍ତୁ, ବାସ୍ ଆକୁ ଏମିତି ଟିପ୍ କରନ୍ତୁ, ତେଲରେ ତାୱାରେ ପକାଇ ଦିଅନ୍ତୁ। ଦେଖିପାରୁଥିବେ, ପୁରା ଖାଲି ପତ୍ର ଅଛି, ପତ୍ରକୁ ଧୁଆ ହେଇକି ରଖା ହେଇଥିଲା। ତାକୁ ମଝିରୁ ଭାଙ୍ଗିଦେବେ, ତାକୁ ଟିପ୍ କରିବେ, ତାପରେ ପକାଇଦେବେ, ବହୁତ ଟେଷ୍ଟି ରେସିପି ହେଇଯିବ। ତ ଯେମିତିକି ଦେଖିଲେ, ଆମର ତ ହେଇଗଲା ଏପଟେ ଅଲମୋଷ୍ଟ ଇଏ ଡନ୍। ତ ଏପଟେ ଦେଖନ୍ତୁ, ମା କ'ଣ କରୁଛନ୍ତି ନା, ମା କ'ଣ କରୁଛନ୍ତି ନା କିଛି ପୋଇ, ଦେଖନ୍ତୁ, ପୋଇପତ୍ର କଟଲେଟ୍ଟା କେମିତି ଦେଖାଗଲା। ଆପଣ ଭାବି ଇମାଜିନ୍ ବି କିଏ କରିପାରିନଥିବେ, ଏତେ ସୁନ୍ଦର। ମୁଁ ତ ମାଆଙ୍କୁ କହିଲି, ମା, ଏଇଟା ମୋତେ ପ୍ରଜାପତି ଭଳିଆ ଦେଖାଉଛି ନାଇଁ, କଲରଫୁଲ୍ ଦେଖାଯାଉନି, ଗ୍ରୀନ୍, ବ୍ଲାକ୍, ୟେଲୋ। ତ ଏପଟେ ଦେଖନ୍ତୁ, ମା କିଛି ପିଆଜ ରଖିଛନ୍ତି। ଆକ୍ଚୁଆଲି ଆଜି ଆମର ଜାଗର ପରଦିନ ଭଳିଆ ଆମେ ପାଳୁଛୁ, ଯେହେତୁ ଆଜି ଘରେ ସ୍ମାରକ ଖାଇବେନି, ତାଙ୍କର ଇନଭିଟେସନ୍ ଅଛି। ତ ଆଜି ଘରେ କେବଳ ମା ଆଉ ମୁଁ, ତ ଆମେ କିଛି ବି ଖାଉଛେ, କିଛି ବି ଯେଉଁଟା ଭଲ ଲାଗୁଛି ସେଇଟା କରିଦେଇଛୁ। କିନ୍ତୁ କଞ୍ଚା ଲଙ୍କା ମୁଁ ଉପରେ ଦେଇଦେଲିଣି। ତ ପିଆଜ, ଭୃସୁଙ୍ଗା ପତ୍ର ଦେଇକି ଏଇଟା କଟଲେଟ୍ ହେଉଛି। ଯେମିତିକି ମୁଁ କହିଲି, କିଛି ବି ମୋତେ ଯାହା ଭଲ ଲାଗିଲା ମୁଁ ଏମିତି କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଆଜି ରେଡ଼ି ହେଇଗଲାଣି, ପିଆଜି କଟଲେଟ୍। ତ କାରଣ ଯାହା ବି ତ ତାୱା ଉପରେ ଫ୍ରାଏ ହେବ, ସେଇଟା କଟଲେଟ୍ ନା, ତ କଟଲେଟ୍ ଭଳିଆ ହିଁ ଆମେ କରିଛୁ। ତ ଯାହା ବ୍ୟାଟର୍ ଯେଉଁ ବଳିଥିଲା, ତାକୁ ପିଆଜ ଆଉ ଭୃସୁଙ୍ଗା ପତ୍ର ଦେଇକି ଆମେ ଏମିତି କରିଦେଇଛୁ, କଞ୍ଚା ଲଙ୍କା ଦେଇକି। କାରଣ କଞ୍ଚା ଲଙ୍କା ପଡ଼ିଲା ପରେ ପିଆଜ ଆଉ କଞ୍ଚା ଲଙ୍କାର ଯେଉଁ କମ୍ବିନେସନ୍ ବହୁତ ଟେଷ୍ଟ ଲାଗିବ, ଯେମିତିକି ମୁଁ ଆପଣଙ୍କୁ କହିଲି। ତ ଆଜି ଆମ ଘରେ 2 ଜଣ ଓନ୍ଲି ଲେଡ଼ିଜ୍, ତ ସେଥିପାଇଁ ଆମେ ଆଜି କିଛି ବି କରିକି ଖାଉଛୁ। ସବୁ ପକୋଡ଼ି ଉପରେ କରିଛୁ ଏକ୍ସପେରିମେଣ୍ଟ। ଏପଟେ ଦେଖନ୍ତୁ, ବ୍ରାଉନ୍ ବ୍ରେଡ଼୍ ଅଛି। ତ ବ୍ରାଉନ୍ ବ୍ରେଡ଼୍ ଭିତରେ ଦେଖିପାରୁଥିବେ ମୁଁ ଗୋଟେ କ'ଣ କରିଛି, ହ୍ୱାଇଟ୍ କଲର୍ ଦେଖାଉଥିବ, ସମସ୍ତେ ଭାବନ୍ତି ଏଇଟା କ'ଣ, ଏଇଟା ଆକ୍ଚୁଆଲି ଚିଜ୍। ତ ବ୍ରେଡ଼୍ ଦୁଇଟା ଭିତରେ ମୁଁ ଚିଜ୍ ଦେଇଦେଇଛି, ଟେଷ୍ଟ ଲାଗିବ। ଆଜି ବ୍ରାଉନ୍ ବ୍ରେଡ଼୍ ଅଛି, ଯେହେତୁ ଆଜି ବହୁତ ସାରା ପକୁଡ଼ି ଅଛି, ତ ତେଣୁ ଭାତ ତ ଜମା ଖାଇବାର ନାହିଁ, ତ ସେଥିପାଇଁ ବ୍ରାଉନ୍ ବ୍ରେଡ଼୍ ମୁଁ ଖାଇବି। ଦେଖନ୍ତୁ, 2 ପିସ୍ ମଝିରେ ଦେଇଦେଲେ ଆପଣଙ୍କୁ ପୁରା ସ୍ୟାଣ୍ଡୱିଚ୍ର ଫ୍ଲେଭର୍ ଆସିବ। ସେଥିରେ ମୁଁ ଟିକେ ସ୍ପ୍ରିଙ୍କଲ୍ କରିଦେଇଛି ମସଲା। ତ ଏଇଠି ଦେଖିପାରୁଥିବେ, ଶାଗ ରେଡ଼ି, ଫୁଲବଡ଼ା ରେଡ଼ି, ଆଉ ପିଆଜି ରେଡ଼ି, ଆମର କ'ଣ ସେଇଟା ପୋଇପତ୍ର କଟଲେଟ୍ ରେଡ଼ି। ତ ସବୁ ଆଜି ଦେଖନ୍ତୁ ପୁରା ସବୁ ଭଜା ଭଜା ଉପରେ। ଆଉ ଡାଲି ଆମର କି ଆଜି କିଛି ଝୋଳ ତରକାରୀ ନାହିଁ, କାରଣ ଝୋଳ ତରକାରୀ ଦରକାର ନାହିଁ। ମା ଏମିତି ବି ଝୋଳ ତରକାରୀ କିଛି ଖାଆନ୍ତିନି, ଆମ୍ବ ଦେଇକି ସେ ଭାତ ଖାଆନ୍ତି। ତ ଆମ୍ବ ରେଡ଼ି, ଆଉ ଆମର ଏତିକି ଆଇଟମ୍, ଆମେ 2 ଜଣ।